ଗୋଟେ
ହନୁମାନ ବେଶ କରିବାଟା ଗୋଟେ ମାନସିକ ପରମ୍ପରା। ସେଇ ପରମ୍ପରାରେ ଆଜି ଆମର ଗାନ୍ଧୀନଗର ଏରିଆରେ ସବୁ କୁନି କୁନି ଛୁଆମାନେ ସମସ୍ତ ମିଶିକି ଭାଇଚାରାରେ ସମସ୍ତ ମିଶିକି 108 ହନୁମାନ ବେଶ କରୁଛନ୍ତି। ସେଇ ତାଙ୍କର ଯେଉଁ ଭକ୍ତ, ସେ ସବୁ ଆମର ପରିବାର ବ୍ରହ୍ମପୁର, ଏଣ୍ଟାୟାର ବ୍ରହ୍ମପୁର ସହରବାସୀ ସମସ୍ତଙ୍କୁ ସେ ଭକ୍ତର ଆଶୀର୍ବାଦ ପହଞ୍ଚିବ ବୋଲି ଆଶା କରୁଛୁ।
ମୋର ଏଇଟା ଚାରିଥର ହେଲା। ଆଉ ବର୍ତ୍ତମାନ ଆମେ ଏଇ 108 ହନୁମାନ ବହୁତ ବର୍ଷ ଧରି ବାହାରୁଛି। ତ ଆଜି 108 ହନୁମାନ ବାହାରିଛି। ସବୁ ବର୍ଷ ଭଲ ହେଇ ଆସୁଛି, ଏ ବର୍ଷ ବୋଲି ଭଲ ହେବ ବୋଲି ମୁଁ ମାଆଙ୍କ ଦ୍ୱାରା ପ୍ରାର୍ଥନା କରୁଛି।
କେମିତି ଦେଖୁଛନ୍ତି, ଗୋଟେ ମାଆଙ୍କ ଯାତ୍ରା ଚାଲିଛି, ତା ସହିତ ହନୁମାନ?
ମାଆଙ୍କୁ ଖୁସି କରିବା ପାଇଁ ଏଇଟା ଗୋଟେ ଆମମାନଙ୍କର ପ୍ରୟାସ। ଗାନ୍ଧୀନଗର 108 ହନୁମାନ କମିଟି ତରଫରୁ 108 ହନୁମାନ ଗୋଟେ ପ୍ରୟାସ। ତ ବର୍ତ୍ତମାନ ଆମେ ଗାନ୍ଧୀନଗର ପରିକ୍ରମା କରି ମାଆଙ୍କ ଅସ୍ଥାୟୀ ମଣ୍ଡପକୁ ଯିବୁ ମାଆଙ୍କ ଦର୍ଶନ କରିବା ପାଇଁ।
ଆଜି ମୁଁ ପକେଇଛି ବୁଢ଼ା ଭେଷ, ବୁଢ଼ା ହନୁମାନ। ମାଆଙ୍କର ଆଶୀର୍ବାଦରେ ଆମର 7 ନମ୍ବର ଗଳିରେ ଟିକି ପାତ୍ର ତାଙ୍କ ସହଯୋଗରେ ମାଆଙ୍କର ଆଶୀର୍ବାଦ। ଏଇଟା ମୋର ପ୍ରଥମ ଥର। ଆଉ ଯେଉଁଟା ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ପକେଇଛି। ମୋତେ ଭଲ ଖୁସି ଏଥିରେ ସବୁ ମାଆଙ୍କର ଆଶୀର୍ବାଦରେ, ସମସ୍ତଙ୍କ ସହଯୋଗରେ ଏ ବର୍ଷଟା ମୁଁ ଫାର୍ଷ୍ଟ ଟାଇମ୍ ପକେଇଛି। ମାଆଙ୍କ ଆଶୀର୍ବାଦରେ ଦର୍ଶନ କରିକି ଯେତିକି ଆମର ଗାନ୍ଧୀନଗର ସବୁ ରାସ୍ତା ବୁଲିକିରି ପୁରୁଣା ବସଷ୍ଟାଣ୍ଡ ହେଇକିରି ସବୁ ଦର୍ଶନ କରିକିରି ରହିଲୁ। ସମସ୍ତଙ୍କର ଆଶୀର୍ବାଦରେ ଦର୍ଶନ ଟିକେ ହେଇଛି।
ଲକ୍ଷ୍ୟ କିଛି ନାହିଁ, ଲକ୍ଷ୍ୟ ହେଉଛି ଗାନ୍ଧୀନଗରର ଉନ୍ନତି, ବ୍ରହ୍ମପୁରର ଉନ୍ନତି, ସମାଜର ମଙ୍ଗଳ ପାଇଁ, ଶାନ୍ତି ସଦ୍ଭାବନା ପାଇଁ ଏ ବେଶ ଧାରଣ କରାଯାଏ।
କେମିତି ଦେଖୁଛନ୍ତି, କେତେ ପିଲା ଆଜି ବେଶ ପଡୁଛନ୍ତି, କ'ଣ କ'ଣ?
ପ୍ରାୟ 140ରୁ 150 ପିଲା ଆମର ବେଶ ପଡ଼ୁଛନ୍ତି।
ସବୁ ବେଶ ତା ଭିତରେ?
ସବୁ ଯେତିକ ଆମର ତ୍ରେତୟା ଯୁଗରେ ଯେଉଁ ଲଙ୍କା ଦରବାର ଥିଲା, ଯେଉଁଟାକି ରାମଚନ୍ଦ୍ରଙ୍କର ଯେଉଁ ସବୁ ଥିଲା, ରାମ, ଲକ୍ଷ୍ମଣ, ସୀତା, ହନୁମାନ, ବାଳି, ସୁଗ୍ରୀବ, ଅଙ୍ଗଦ, ବିଭୀଷଣ, ରାବଣ, ସବୁ ପ୍ରକାର ବେଶ।
ହନୁମାନ ମୁଁ କେବେ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି। ବହୁତ ଭଲ ହଉଛି, ବଢ଼ିଆ ଲାଗୁଛି, ବଢ଼ିଆ ଏନ୍ଜୟ କରୁଛୁ।
ଚାଲ ଚାଲ ଭାଇନା, ଚାଲ ଚାଲ, ଆଗକୁ ଚାଲ।
ଆସ ଆସ।